ହଁ, ବାଡ଼ା ଯାଉନୁ, ବାଡ଼େଇବୁ, ଯା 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 ଯା। ଡର ମାଡ଼ୁଛି। ଯେମିତି ଆମକୁ ଘରୁ ବାହାର କରିଦେଇଛନ୍ତି, ଆମେ ଆସି ଦୁଆରେ ବଇଛୁ, ଗ୍ରିଲ୍ ବାହାରେ। ତା ରିଜିନ୍ ହେଉଛି ନିନି। ନିନି ପାଇଁ ଆମେ ଆସି ବଇଛୁ। ମୁଁ ଆକ୍ଚୁଆଲି ଏଇ ଆଦିବାସୀ ହେୟାର ଅଏଲ୍ଟା ଏବେ ୟୁଜ୍ କରିବାକୁ ଆଣିଛି। ଦେଖିଲି ତ ରିଭ୍ୟୁ ସବୁ ଭଲ ଅଛି ବୋଲି।
ଖାଇବା ପାଇଁ ଏକ୍ସପର୍ଟ ତମେ। ଆଉ ସେପଟେ ଦେଖନ୍ତୁ, ଆମର ଟୁଇଁ ତାର ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Nunu ଲାଇଫଷ୍ଟାଇଲକୁ। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଏବେ ସକାଳ ହେଲାଣି ଆସିକି 9:30। ମୁଁ ଅଫିସ୍ ଯିବାକୁ ପୁରା ରେଡ଼ି। ସେପଟେ ଆମ କୁକୁର ମହାଶୟ ଆସିନି, ଯାହା ପାଇଁ ମୁଁ ଖାଇବା ପାଇଁ ୱେଟ୍ କରିଛି। ସେ ଖାଇବା ମାନେ ଗାଧେଇ ପାଧେଇ ସାରିଲେ ଖାଇ ପିଇ ଆମେ ବାହାରିବୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋର ଚାରି ପାରିପାର୍ଶ୍ୱିକ ଭ୍ୟୁଜ୍। ଦେଖନ୍ତୁ, ଏଇ ସାରା ରାସ୍ତାଟା ବନ୍ଦ କରିଦେଇଛି। ମୋତେ ଏଇ ବାଟେ ଯିବାକୁ ସୁବିଧା ହେଉଥିଲା। ଛାଡ଼ନ୍ତୁ, ଭଗବାନ କ'ଣ କହିବି ଏଗୁଡ଼ାକୁ। ତାପରେ ଏଇଭଳି ବର୍ତ୍ତମାନ ଏଇ ଗଳି ବାଟେ ମୁଁ ଆପଣମାନେ ଦେଖିପାରୁଥିବେ, ଏଇ ଗଳି ବାଟେ ଯାଉଛି। ଏଠି ବାହାରିକି ସେଠି ଗୋଟେ ଗେଟ୍ ଅଛି, ତ ସେଇଠୁ ମୁଁ ବାହାରିକି ବାହାରି ଯାଉଛି। ମାନେ ଏଇଟା ହେଉଛି ରାଇଟ୍ ନାଉ ମୋ ଇଏ। ତ ଚାଲନ୍ତୁ ଦେଖିବା ରୁନୁ କ'ଣ କରୁଛି ଏବେ। କ'ଣ କରୁଛୁ କିରେ ରୁନୁ? ସକାଳୁ ଆଜି ସେ ଶାଗ ବାଛି ସାରିଲେଣି, ବାଛିବ। ଆଜି ଆମର କିଛି ହବନି ତରକାରୀ ପତ୍ର, ଖାଲି ଭଜା ଭଜିରେ ଆମର କାମ ଚଳିଯିବ ନା କ'ଣ?
କିଛି ହବନି, ଭଜା ଭଜି କଣ? ହୋଟେଲରୁ ଆସିବ, ତମେ ଖାଇବ ନା? କହିଲେ ମୋର କିଛି ହବନି ଆଜି।
ଏପଟେ ଆମ କୁକୁର ପାଇଁ ଚା ପ୍ରସ୍ତୁତରେ ବ୍ୟସ୍ତ ରୁନୁ। ସେପଟେ କ'ଣ କରୁଛୁ କିରେ? ଆଳୁ ଭଜା ଦେଖୁଛୁ, ସକାଳୁ ସକାଳୁ ମୋତେ ଆଳୁ ଭଜା ଖୁଆଇକି ଅଫିସ୍ ଛାଡ଼ିବ। ମାନେ ଆଉ କିଛି କାମ ନାହିଁ ତମର? ସେ ଭଲ ପାଇବା ସହିତ ଟିକେ ରସଗୋଲା, ଗୁଲାବଜାମୁନ କରିକି ଟିକେ ଖାଇବାକୁ ଦେଲେ କେତେ ବଢ଼ିଆ ହୁଅନ୍ତା।
ଏଇଠି ତ ମୁଁ ଗୁଡ଼ିଆ ଦୋକାନଟା ଖୋଲିକି ବସିବି ଆଉ କ'ଣ।
ବସୁନ, ବେପାର ଭଲ ହବ। ଛାଡ଼ନ୍ତୁ, ଏଇ ରୁନୁ ମୋତେ କିଛି କରି ଖାଇବାକୁ ଦେବେନି, କିଛି ନୁହେଁ କିଛି। ଆଉ ଜାଣିନ?
ଖାଇ ଖାଇ ପଛେ ପେଟ ବାହାରି ପଇଲାଣି।
କୋଉଠି ପେଟ ଦେଖିଲେ? ଏଇଟା ମୋ ପେଟ ବାହାରିଛି ଦେଖିଲେ କହିବେ, କିଏ କହିବ ମୋ ପେଟ ବାହାରିଛି? ନା ଖାଇନ ନା, ତମେ କହିବ ମୋ ପେଟ ବାହାରିନି, ତମେ ମିଛ କଥା କହୁଛ ମୋ ନାଁରେ। ହୁଁ।
ହାଏ ସାଙ୍ଗମାନେ, ବହୁତ ଦିନ ପରେ ପଳେଇ ଆସିଲି ମୁଁ ଆପଣମାନଙ୍କ ପାଖକୁ। 2 ଦିନ ହେଲା ମୁଁ ଆସିପାରୁନଥିଲି ବ୍ଲଗ୍ରେ, ଯେମିତିକି ବାବୁ କହୁଥିଲେ କି ମୋ ଦେହ ଖରାପ ଅଛି। ତ କାଲି ବି ଏମିତିକି ମୁଁ ଭିଡ଼ିଓ ବି ବନେଇ ପାରିନି, ଟୋଟାଲ୍ ବ୍ଲଗ୍ ଆଜି ପୋଷ୍ଟ ହେଇପାରିବନି। ଆଉ ଆଜି ଦେହଟା ଟିକେ ଠିକ୍ ଅଛି, ବଟ୍ ଥଣ୍ଡାଟା ଟିକେ ହାଲକା ହେଇଯାଇଛି। ଫିର୍ ବି ନା ଆପଣମାନଙ୍କ ପାଇଁ ତ ଭିଡ଼ିଓ ବନେଇବାକୁ ପଡ଼ିବ। ବାବୁ ଅଫିସ୍ ପଳେଇଲେଣି ଖାଇ ପିଇ ଦେଇକି, ତାଙ୍କର ଯେମିତି ସକାଳୁ ପଖାଳ ଭୋଜନ, ତାଙ୍କ ପଖାଳ ଖାଇଦେଲେ। ଖାଇ ପିଇ ଦେଇକି ତ ସେ ଅଫିସ୍ ପଳେଇଲେ। ମୁଁ ରୋଷେଇ କିଛି କରିନି। ତ ସମୟ ତ 10:30 ହେଇଛି। ଆଜି ହାଲକା ସେମିତି କିଛି ରୋଷେଇ କରିଦେବି। ଦେହ ଟିକେ ଭଲ ଲାଗୁନି, ତ ସେଥିପାଇଁ ପଳେଇ ଆସିଲି, ଟିକେ ବସିକି ତେଲ ଲଗେଇଦେବି ମୁଣ୍ଡରେ। ମୁଁ ଆକ୍ଚୁଆଲି ଏଇ ଆଦିବାସୀ ହେୟାର ଅଏଲ୍ଟା ଏବେ ୟୁଜ୍ କରିବାକୁ ଆଣିଛି। ଦେଖିଲି ତ ରିଭ୍ୟୁ ସବୁ ଭଲ ଅଛି ବୋଲି ଇନଷ୍ଟାରେ, ଫେସବୁକ୍ରେ, ତ ସେଥିପାଇଁ ଭାବିଲି କି ଆଣିବି, ଦେଖିବା ୟୁଜ୍ କରିବି। କାରଣ ବାଙ୍ଗାଲୋର ପାଣିରେ ତ ବହୁତ ସାରା ହେୟାର ଫଲ୍ ହେଉଛି। ତ ହେୟାର ଫଲ୍ କଣ୍ଟ୍ରୋଲ୍ କରିବା ପାଇଁ ମୁଁ ଭାବିକି ଏଇଟା ଆଣିଛି। ଆଉ ଚାଲନ୍ତୁ, ଆକୁ ତ ମୁଁ ଦୁଇଥର ୟୁଜ୍ କଲିଣି, ମୋତେ ସେମିତି କିଛି ଫରକ ଦେଖାଯାଇନି। ଆଉ ଚାଲନ୍ତୁ ଆଜି ୟୁଜ୍ କରିବା, ଦେଖିବା ଆଗକୁ କ'ଣ ରେଜଲ୍ଟ ମିଳୁଛି। ମୋତେ ଲାଗୁଛି ମେ ବି ମାସେ ଖଣ୍ଡେ ୟୁଜ୍ କଲା ପରେ ରେଜଲ୍ଟ ମୋତେ କିଛି ଜଣା ପଡ଼ିବ ବୋଲି, ସେଥିପାଇଁ ହୋପ୍ରେ ଲଗାଉଛି। ଆଉ ଆଜି ଚାଲନ୍ତୁ ଲଗେଇବା ଭଲ ଭାବରେ ମୁଣ୍ଡରେ। ଆଉ କାଲି ଭାବୁଛି ହେୟାର ୱାଶ୍ ଟିକେ କରିଦେବି, କାରଣ ଏଠି ଡାଣ୍ଡ୍ରଫ୍ ହେଇଯାଉଛି ନା ଶୀତ ଦିନ ଟିକେ, ଆଉ ହେୟାର ଫଲ୍, ଡାଣ୍ଡ୍ରଫ୍ ହେଲା ତ ହେୟାର ଫଲ୍ ତ ବହୁତ ହେଉଛି, ତ ୱିକଲି ଥରେ ସଫା କରିବାକୁ ପଡ଼ୁଛି। ଆକ୍ଚୁଆଲି ଏ ତେଲଟା ମୋତେ ମୁଁ ଯେତିକି ରିଭ୍ୟୁ ଦେଖିଛି ଏ ତେଲଟା ଆକ୍ଚୁଆଲି ସପ୍ତାହରେ 3 ଥର ଲଗାଇବା କଥା, ବଟ୍ ମୋତେ ଥଣ୍ଡା ହେବ ବୋଲି ସେଥିପାଇଁ ମୁଁ ୱିକଲି ଥରେ ଲଗାଉଛି। ସେଥିପାଇଁ ରେଜଲ୍ଟ ମେ ବି ମୋତେ ଜଣାପଡ଼ିନି କି କ'ଣ। ମୁଁ ଗୋଟେ ମାସ ୟୁଜ୍ କରେ, ତାପରେ ଦେଖିବା କ'ଣ କେମିତି ରେଜଲ୍ଟ ରହୁଛି। ଯଦି ଭଲରେ ଇଫେକ୍ଟ ପକାଇଲା ତ ଆପଣମାନଙ୍କୁ ନିହାତି କହିବି ଏ ତେଲକୁ ଆଣିକି ୟୁଜ୍ କରନ୍ତୁ। ବଟ୍ ଏବେ ମୁଁ କହୁନି କି ଏ ତେଲ ଆଣିକି ୟୁଜ୍ କରନ୍ତୁ, କାରଣ ମୁଁ ରେଜଲ୍ଟ ପାଇନି, ସେଥିପାଇଁ ମୁଁ ଆପଣଙ୍କୁ ଜଣାଉନି। ବାସ୍ ଦେଖେଇଦେଲି ଯେ ମୁଁ ଏ ତେଲଟା ୟୁଜ୍ କରୁଛି। ଚାଲନ୍ତୁ ଆଗ ତେଲଟାକୁ ଲଗେଇଦେବା ଭଲ ଭାବରେ ମୁଣ୍ଡରେ, ତାପରେ ଯିବା ରୋଷେଇବାସ କରିବା। ତେଲଟାକୁ ନେଇକି ହାତରେ ଭଲ ଭାବେ ମିକ୍ସ କରିସାରିଲା ପରେ ତାପରେ ସ୍କାଲ୍ପରେ ଚୁଟିର ସ୍କାଲ୍ପରେ ଭଲ ଭାବରେ ଘଷିଦେବା, ତାପରେ ଚୁଟିର ଲେନ୍ଥକୁ ଆସିବା। ମୁଁ ଆକ୍ଚୁଆଲି ୟୁଜ୍ କରେନି ତେଲ ବେଶୀ। ବୋଧେ ମୁଁ 2014ରୁ ତେଲ ଛାଡ଼ିଦେଲିଣି, ତେଲ ଏତେ ୟୁଜ୍ କରୁନି। ହଁ, 2014ରୁ, 2013-14 ବେଳଠୁ ମୁଁ ତେଲ ୟୁଜ୍ କରିବା ଛାଡ଼ି ସାରିଲିଣି। କାରଣ ତେଲଟା ଲଗେଇଲେ କ'ଣ କରେ, ଚିପଚିପା ହେଇଯାଏ ଚୁଟି, କଲେଜ ଗଲାବେଳକୁ ଭଲ ଲାଗେନି। ସେଥିପାଇଁ ମୁଁ ତେଲ ଲଗାଏନି। ବାସ୍, ଯେଉଁଦିନ ସଫା କରିବାର ଥିବ ତା ପୂର୍ବଦିନ ତେଲ ଲଗେଇଦିଏ। ଆଉ 4ଟା ବେଳିଆ କଲେଜରୁ ଆସିଲା ପରେ, କଲେଜରୁ, କମ୍ପ୍ୟୁଟର କ୍ଲାସ୍ରୁ ୟା ଟ୍ୟୁସନ୍ରୁ ସବୁ ଆସିଲା ପରେ ତେଲଟା ଲଗେଇ ସାରିଲା ପରେ, ଆସିଲା ପରେ ସନ୍ଧ୍ୟା 4ଟା ବେଳିଆ ତେଲ ଲଗେଇଦିଏ। ବାସ୍, ଘରେ ରହିଲି, କିଏ କାହିଁ ଦେଖିବାକୁ ଯିବ ଚିପଚିପା ଚୁଟି, ଘରେ ଲଗେଇକି ବାନ୍ଧିଦେଲି। ଆପଣମାନେ ଦେଖିକି ଭାବୁଥିବେ ମୋର ଏତିକି କ'ଣ ହେୟାର୍। ହେୟାର୍ ଆଉ ଟିକେ ଅଧିକା ଥିଲା। ଆର ମାସ 2 ମାସ ହେବ ଘରକୁ ଯିବା ପୂର୍ବରୁ ମୁଁ ଏଠି କାଟି ଦେଇଥିଲି, କାରଣ ଏଠି ବହୁତ ସାରା ହେୟାର୍ ଫଲ୍ ହେଉଛି। ତ ଭାବିଲି ଘରକୁ ଗଲେ ଘର ପାଣିରେ ପୁଣି କ'ଣ କିଛି ହେବ ବୋଲି, ସେଥିପାଇଁ ଚୁଟିଟା କାଟି ଦେଇଥିଲି। ତ ଟିକେ ଗ୍ରୋଥ୍ ହେଇଛି, ଆହୁରି ଛୋଟ ଥିଲା, ଏବେ ଟିକେ ଗ୍ରୋଥ୍ ହେଇଛି। ବଟ୍ ମୁଁ ଚାହେଁ ଟିକେ ଲଙ୍ଗ୍ ହେୟାର୍ ରଖିବା ପାଇଁ। ସେଥିପାଇଁ ମୁଁ ବହୁତ କିଛି ଟ୍ରାଏ କରୁଥିଲି ଝିଅ ବେଳେ, ହେଲେ ବାହା ସାରିଲା ପରେ ଆଉ ସେତେ ସବୁ କିଛି କରି ହେଉନି ଆପ୍ଲାଏ। କାରଣ ଯେହେତୁ ଗୋଟେ ଘରର ବୋହୂ ହେଲୁ, ସକାଳୁ ନିଜ ମୁଣ୍ଡରେ ତ ଏତେ ସବୁ କିଛି ଆପ୍ଲାଏ କରିକି ଚୁଟିକି ରଖିକି ତାପରେ ଗାଧୋଇବାଟା ପସିବୁଲ୍ ନୁହଁ। ସକାଳୁ ତ ଜଲ୍ଦି ଗାଧୋଇବାକୁ ପଡ଼େ, ସେଥିପାଇଁ ଆଉ କିଛି ୟୁଜ୍ କରିପାରେନି। ଏଠି ବାଙ୍ଗଲୋରରେ ରହିଲା ଦିନଠୁ ଭାବୁଛି ଯାହା ଯେମିତି ୟୁଜ୍ କରିବି, ହେଲେ କ'ଣ କରିବି, ଥଣ୍ଡା ଦେହ ହେଇଗଲା ମୋର, ବହୁତ ଥଣ୍ଡା, ଏସନଫୁଲିଆ ବାହାରି ଯାଉଛି, ତ ସେଥିପାଇଁ। ଆଉ ଏଠିକା ଆଟମୋସ୍ଫିୟର ତ ପୁରା ଥଣ୍ଡା, ଆପଣମାନେ ଜାଣିଥିବେ ବାଙ୍ଗଲୋରର। ଆଉ ଚୁଟିରେ କିଛି ୟୁଜ୍ କରିବାକୁ ବି ଇଚ୍ଛା ହେଉନି। ସବୁବେଳେ ଦେହ ମୁଣ୍ଡ ତ ଖରାପ ହେଉଛି, ଆପଣମାନେ ଜାଣୁଥିବେ। ଭିଡ଼ିଓ ମୁଁ କଣ୍ଟିନ୍ୟୁଅସଲି ଆଣିପାରୁନି ଆପଣମାନଙ୍କ ପାଖକୁ। ଆଉ ସେଥିପାଇଁ ଏଇ କେତେବେଳେ କେମିତି ଟିକେ ଇଏ ଲଗେଇଦିଏ, ପିଆଜ ରସ ବାଟିକି ଲଗେଇଦିଏ, ନହେଲେ ଲେମ୍ବୁ ହଉ, ଡାଣ୍ଡ୍ରଫ ପାଇଁ ଲେମ୍ବୁ ଟିକେ ଘଷିଦିଏ। ତାପରେ ସଫା କରେ। ସଣ୍ଡେ ଟିକେ ବାବୁ ତ ଅଫିସ୍ ଯାଆନ୍ତି ନା, ସଣ୍ଡେ ଟିକେ ଲେଟ୍ରେ ଗାଧେଇ ପଡ଼େ, ମୋତେ ଇଜି ହୁଏ ଯାହା ବି ଲଗେଇବାକୁ ଟିକେ। ଆଉ ଅଇକା ତ ଏବେ ଆଉ କିଛି ଲଗଉନି, ଖାଲି ତେଲଟା ଲଗାଉଛି। ମୁଁ ଆକ୍ଚୁଆଲି ମାମାଆର୍ଥର ସାମ୍ପୁ ୟୁଜ୍ କରେ, ମାମାଆର୍ଥର ତେଲ ବି ୟୁଜ୍ କରେ। ବଟ୍ ଏଇ ତେଲଟା ଦେଖି ଦେଖିକି ଏତେ ମୋର ଟିକେ ଇଚ୍ଛା ହେଲା ଚୁଟି ଲଙ୍ଗ୍ କରିବା ପାଇଁ, ସେଥିପାଇଁ ଆଦିବାସୀ ହେୟାର ଅଏଲ୍ ଆଣିଛି। ଦେଖାଯାଉ ମୋ ଚୁଟି କେତେ ଲଙ୍ଗ୍ ହେଉଛି ୟା ଝଡ଼ିବାରୁ କମୁଛି କି ଚୁଟି ଆଉ ନୂଆ କଅଁଳୁଛି, କ'ଣଟା ଇଫେକ୍ଟ ପକାଉଛି। ମୁଁ ମାସେ ୟୁଜ୍ କଲା ପରେ ଆପଣମାନଙ୍କୁ ନିହାତି ରେଜଲ୍ଟଟା ଜଣେଇବି। ଆଉ ଏବେ କିଛି ରେଜଲ୍ଟ ଜଣାଉନି।
ଦୁଦିଆ ଖରାବେଳେ ଆମେ ଆସି କୋଉଠି ବଇଛୁ, ଯେମିତି ଆମକୁ ଘରୁ ବାହାର କରିଦେଇଛନ୍ତି, ଆମେ ଆସି ଦୁଆରେ ବଇଛୁ, ଗ୍ରିଲ୍ ବାହାରେ। ତା ରିଜିନ୍ ହେଉଛି ନିନି। ନିନି ପାଇଁ ଆମେ ଆସି ବଇଛୁ। ନିନି ଗୋଟେ ବାଡ଼ି ଧରିଛି। କ'ଣ ପାଇଁ ବାଡ଼ି ଧରିଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଏଇ ଦେଖନ୍ତୁ, ଏଇ ମଇଁଷି ଦେଖିବା ପାଇଁ ନିନି ଆସିକି ତଳେ ବଇଛି, ଆମକୁ ବସେଇଛି, ଏଇଠି ବସ, ମୁଁ ହମା ଦେଖିବି। ପୁଣି ସେ ମଇଁଷି ଦେଖିପାରୁଥିବେ କେଡ଼େ ବଡ଼, ନିନି ଜାଣିଥିବେ କେଡ଼ିଟେ ପିଲା, ସେଇଥିରେ ଗୋଟେ ବାଡ଼ି ଧରି ଯାଉଛି ସେ ମଇଁଷିକି ବାଡ଼େଇବାକୁ। ମାଡ଼ଟା ମାଡ଼ଟା। ନିନି, ଆକୁ ବାନ୍ଧିଦେବା ଏଇଠି, ବାନ୍ଧିଆ ହମାଟା। ଏ ଦେଖିପାରୁଥିବେ କେମିତି ବାଡ଼ି ଧରି ଯାଇଛି ମଇଁଷି ବାଡ଼ିବାକୁ। ଏ ଏ ଏ ପିଲା, ଏ ତାକୁ ଟେକିକି ବସେଇଦବ ତା ପିଠି ଉପରେ। ଏପଟେ ହମାକୁ ବାଡ଼େଇବି, ସେପଟେ ସେ କୁକୁରକୁ ବାଡ଼େଇବି, ମାନେ ସେ କାହାକୁ ଏଠି ରଖେଇ ଦଉନି। ମାନେ ଆଉ ବାଲକୁନି ରହିଲାନି, ଚାଲ ନେଇକି ମୋତେ, ମୁଁ ହମା ଦେଖିବି। ତଳେ ବସି ପଡ଼ିଛି ଆସି, ଦେଖୁନୁ କୋଉଠି।
ମଇଁଷିଟା ବି ବାଡ଼ି ଧରିଲାନି।
ଏଇ ଲୋ, ମଇଁଷି ମାମ ମାମ କରୁଛି ଲୋ। ଏ ପିନ୍ଧି କ'ଣ ନେଇଯାଉ, ଦେଇଦେ, ସେ ମଇଁଷି ପିନ୍ଧିବ। ପି ପି ଚପଲ ପିନ୍ଧିକି ଯିବ ମଇଁଷି ବାଡ଼େଇକି। ଏ ଏତେ ଫୁଲେଇଟା। ଓଇ ଶୁଣ ଟିକେ, ଟିକେ ହାଏ କଲ। ହଁ, ଟିକେ ହାଏ କରିଦେଲୁ ନିନି। ନିନି, ଏପଟେ ଟିକେ ହାଏ କରିଦେ। ନା, ସେ କରିବନି, ତା ମୁଡ୍ ଖରାପ ଅଛି ଏବେ, ହମା ଦେଖିବାରେ ସେ ବ୍ୟସ୍ତ, ସେଇ ଯୋଗୁଁ ଶୁଣୁନାହିଁ। ଏ କୁକୁ କାମୁଡ଼ି ଦବ। ହେଇ ଏଇ ଏଇ ଏଇ।
କାମି ଦବା ନିନି, ଆୟ ହାଟ ଦେ।
ଆ ଭାରି ଏଇଠିକା। ଏଇଠି ରହିଲେ ତିନିଟା ମଇଁଷି, ଏଠି ଆହୁରି ଦୁଇଟା।
ବାୟାଟାରେ ମା, ପଳେଇ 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 ପଳେଇ।
ଏଇ ଗୋଡ଼ ତାତି ଯିବ, ତତଲା ହେଇଥିବ, ପଳେଇଆ। ଗୋଡ଼ ତାତି ଯାଉଛି, ତାତି ଯାଉଛି ବା ଟିକେ। ଭଲ ହେଇଛି। ଚପଲ ପିନ୍ଧି ଯା। ଏଇ ଚପଲ ପିନ୍ଧିକି ଯାଅ। ପାଦ ତାତି ଯାଉଛି, ସେଇଥିରେ ବି ଗଲା ଗଲା, ପୁଣି ତାତି ତାତି ତାତିଲା ତାତିଲା ତାତିଲା।
ତାତି ନାହିଁ।
ତାତି ଯିବ, ପଳେଇଆ। ଜାଣିପାରିଲା, ଟିକେ ରଖିଲା ପରେ ଜାଣିପାରୁଛି ତାତି। ଏଇ ତମେ ପ୍ୟାଣ୍ଟ ପିନ୍ଧିଛ ନା ପ୍ୟାଣ୍ଟ ପିନ୍ଧିନ? ଆଉ ପ୍ୟାଣ୍ଟ ତ ପିନ୍ଧିବାକୁ ପଡ଼ୁନଥିବ ତମକୁ। ନିନି ମାନେ ଦେଖିପାରୁଥିବ, ଜମା ଶୁଣୁନି କେମିତି ସେ କୁକୁର ପଛରେ ଏମିତି ଗୋଡ଼ରେ ବ୍ୟସ୍ତ। ଏଇ ଚପଲଟା ନେଇକି ଯାଉନ।
କାଟି କାଟି।
ସେ କୁକୁର ଗୋଡ଼େଇ ଗୋଡ଼େଇ ଯାଉଛନ୍ତି। ଆଚ୍ଛା, ସେ ମଇଁଷିଟା ବାଡ଼େଇ ଦେଇ ଆଇଲୁ। ବାଡ଼ା, ସେ ମଇଁଷିଟାକୁ ବାଡ଼ା। ହଁ, ବାଡ଼ା, ଯାଉନୁ, ବାଡ଼େଇବୁ, ଯା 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 ଯା। ଡର ମାଡ଼ୁଛି। ହେଇଲୋ, ଉଟା ଆଇଲା ଗୋଟେ।
ବଗ।
ବଗ ଜାଣିଛ? ବଗ। ଆଉ ଇଏ କିଏ? ଏଇ ଇଏ କ'ଣ?
ହୋମା କହିଦେ।
କୋଉଠୁ ହୋମା ଆଇଲା? ଆଉ ଇଏ କିଏ? ଏ ଇଏ କିଏ? ଏ ଛୁଆଟା କିଏ? ଇଏ କିଏ? ଇଏ ଏଇଟା କ'ଣ? ସେଟା କୁତୁଟା କ'ଣଟା? ଏ ଅଟୋଟା ହେଉଛି ଆକ୍ଚୁଆଲି ଉପରେ ରହୁଛନ୍ତି ସେ ଲୋକ ଯିଏ ଅଟୋ ଯାହାର, ସିଏ କ'ଣ ପାଇଁ 2-4 ଦିନ ହେଲା ଅଟୋ ନେଉନାହାନ୍ତି, ମେ ବି ନାହାନ୍ତି, କୁଆଡ଼େ ଯାଇଛନ୍ତି ବୋଧେ। ଇଏ ପଳେଇ ଆସିଲେ ଆମର ସେ ଅଟୋରେ ବସି। ହିଲୋ, କେତେ ଧୂଳି ହେଇଛି ଲୋ। ଛି ଛି ଲୋ, ପଚଡ଼ି, ଛି ଛି ଲୋ। କିଏ ମଉସାର ଅଟୋ? କାହାର ଅଟୋ ଲୋ? କାହା ଅଟୋ ଏଇଟା? ମଉସା। ମ୍ୟାମ୍, ସେ ମଉସା କରିସାରିଲେ ଅଟୋ ବାଲାକୁ। ତ ମାଉସା ବାହାର କରିବା ନିନି ମଉସା। ଏଇଟା କାର ଅଟୋ ନିନି? ଏଇ ନିନି।
କାର ଅଟୋ?
କା ଅଟୋ? ସେ କହିବ କା ଅଟୋ ଏଇଟା? କାର? ଏଇ କାହାର? ସେ ଆଉ ଟିକେ ପୂର୍ବରୁ କହୁଥିଲା। ଏଇଟା କା ଅଟୋ? ଏବେ ଫାଇନାଲି ମୋର ଆସିକି ଗୋଟେ ଅର୍ଡ଼ର ପହଞ୍ଚି ଯାଇଛି। ଚାଲନ୍ତୁ ଖୋଲିବା, ଆ ଭିତରେ କ'ଣ ଅଛି ଦେଖିବା। ଏତେ ତ ହାଲକା ଲାଗୁଛି, ଜଣାପଡ଼ୁନି ଆ ଭିତରେ କିଛି ଜିନିଷ ଅଛି କି ନାହିଁ, ବଟ୍ ଚାଲନ୍ତୁ ଖୋଲିବା ଆଗ, ଦେଖିବା କ'ଣ ଅଛି। ଟାଣ୍ଟା, ଏଇଟା ଆସିଛି ନାଇକାରୁ। ନାଇକାରେ ଏବେ ବଢ଼ିଆ ଅଫର୍ ଚାଲିଛି। ଯଦି ଆପଣମାନଙ୍କର କିଛି ବି କସ୍ମେଟିକ୍ ଦରକାର, ତ ନାଇକାକୁ ଯାଇକି ଆପଣମାନେ କମ୍ ପ୍ରାଇସ୍ରେ ଆପଣଙ୍କର ଯେଉଁ କସ୍ମେଟିକ୍ ଦରକାର ତାକୁ ଅର୍ଡ଼ର କରିପାରିବେ। ମୁଁ ଆକ୍ଚୁଆଲି ଅର୍ଡ଼ର କରିଥିଲି ଲୋଟସ୍ ହର୍ବାଲର ଡିଡି କ୍ରିମ୍ଟା, ମ୍ୟାଟ୍ ଲୁକ୍ଟା, ତ ମୋ ପାଖରେ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଗୋଟେ ଅର୍ଡ଼ର କରିଥିଲି ମେବଲିନ୍ର ଲିପଷ୍ଟିକ୍। ଦେଖାଯାଉ ଲିପଷ୍ଟିକ୍ଟା ଖୋଲେ ଆଗ, ଲିପଷ୍ଟିକ୍ଟା କ'ଣ କେମିତି ଅଛି, ତାପରେ ଆପଣମାନଙ୍କୁ କହୁଛି। ଆରେ ବାহ, ମସ୍ତ କଲର୍ଟା ଆସିଛି। ଯେଉଁ କଲର୍ଟା ମୁଁ ଅର୍ଡ଼ର କରିଥିଲି ପୁରା ଆକୁରେଟ୍ ସେମ୍ କଲର୍ ଆସିଛି। ବଟ୍ ଏକ୍ସପାୟରିଟା ମୁଁ ଟିକେ ଦେଖିଦିଏ, କାରଣ ଏକ୍ସପାୟରି ତା'ର ଦେଖାଉନଥିଲା। ମୁଁ ଏକ୍ସପାୟରିଟା ଦେଖିଦିଏ, ତାପରେ ରଖିବି। ନା, ଏକ୍ସପାୟରି ଅଛି ଭଲ, ମାନେ 5 ମନ୍ଥ ଆଉ 2026 ଯାଏଁ ଅଛି। ଏଇଟା ଦେଖାଯାଉ। ଏଇଟା ବି 10/26 ଯାଏଁ ଅଛି। ଯାହା ହଉ, ମୋର ଜିନିଷ ନାଇକାରୁ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କଲି। ନାଇକାରୁ ମୁଁ କେବେ ଅର୍ଡ଼ର କରିନଥିଲି।
ପର୍ପଲ୍ରୁ ଅର୍ଡ଼ର କରେ, ବଟ୍ ନାଇକାରୁ ଅର୍ଡ଼ର କରିଥିଲି ଫାର୍ଷ୍ଟ ଟାଇମ୍। ଭଲ ଜିନିଷ ଆସିଛି, ମୁଁ ବହୁତ ଖୁସି। ଆପଣମାନେ ବି ଯଦି ଚାହୁଁଛନ୍ତି କିଛି ବି କସ୍ମେଟିକ୍ ଅର୍ଡ଼ର କରିବାକୁ, ତ ନାଇକାକୁ ଯାଆନ୍ତୁ ଆଉ ନାଇକାରୁ ଅର୍ଡ଼ର କରିପାରନ୍ତି ଆପଣଙ୍କର ଯାହା ବି କସ୍ମେଟିକ୍ ଦରକାର।
ସାଙ୍ଗମାନେ, ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲି। ଦେଖିପାରୁଥିବେ ବ୍ୟାଗ୍ ଲଟକିଛି, ମୁଁ ଯାଏଁ ଉପରକୁ ଯାଇନି ରୁମ୍କୁ। ସେପଟେ ରୁନୁ ଆମର ମଟର ଖାଉଛି, ମୋତେ ପକଉଛି ଡା। ନିଶାନ ନାହିଁ ରୁନୁର, ରୁନୁର ନିଶାନ ନାହିଁ ଟୋଟାଲି। ସବୁ ଆଉ ବାହାର ପଡୁଛି, ଦେଖିଲ, ଏଠି ସେଠି ସବୁଆଡ଼େ ପଡୁଛି। ଦେଖ, ବୁକାଇ ହାତରେ ଧରି। ତମର ତ ନିଶାନ ନାହିଁ କହିବ। ଓହୋ, ଏପଟେ ଦେଖିପାରୁଥିବେ ଆମର ନିନି ବସିକି ତାର, ଏଇଟା ହଉଛି ତ ମଉସା ଅଟ। ନିନି, ଏଇଟା ମଉସା ଅଟ। ଏ ଅନେଇଛି ଦେଖି। କାହିଁକି? ଇଏ ଆମର କୁକୁର, ଆକୁ କିଛି ଦରକାର ନାହିଁ, ଖାଲି ମାଡ଼ ଦରକାର। ତ ଚାଲନ୍ତୁ ଦେଖିବା ଆଜି ଦିନ ଆହୁରି କେମିତି କଟୁଛି। ଆହୁରି ତ 12 ଘଣ୍ଟା ଅଛି, କାଲି ତ ଛୁଟି। ରୁନୁ ସେପଟେ ଠିଆ ହେଇକି ମଟର ପକଉଛି।
ଭଲ ଜିନିଷ ବନେଇଛି, ଆସ।
କ'ଣ ଭଲ ହେଇଛ? ଆଳୁଚ
ଛେନାପୋଡ଼।
ଥାଉ, ଖାଇଦିଅ ତମେ, ଇଚ୍ଛା ନାହିଁ ମୋର। ମୋ ନିନି ଦେଖିପାରୁଥିବେ ସବୁବେଳେ ବନ୍ଧା ହେଉଛି, ମାନେ ଏତେ ଦୁଷ୍ଟ ହେଉଛି। ଦେଖୁଛନ୍ତି ତ କେମିତି ବନ୍ଧା ହେଉଛି, ରୁନୁ କେମିତି ବାନ୍ଧୁଛି।
କାମୁଡୁଛୁ କଣ?
କେତେ ଦୁଷ୍ଟ ହେଲାଣି ନିନି। ତା ପାଇଁ କବାଟ ଦିଆହେଲା ଆମ ଘରର, ମାନେ ଦୌଡ଼ିକି ପଳଉଛି ଖାଲି ପ୍ଲାନ୍ କରିକି।
ଯା ଦାଦା ପାଖକୁ।
କ'ଣ ହେଲା? ମୁଁ ଖୋଲିବିନି, ତୁ ଯା, ତୁ ଯା, ତୋ ମେମ କତିକି ଯା, ମୁଁ ଖୋଲିବିନି କିଛି।
ଡାକ ମାମାକୁ।
କବାଟ ଖୋଲା ହଉଛି।
ମାମାକୁ ଡାକ, ମାମାକୁ।
ହବନି, କେଙ୍ଗିଣି ହବ। ହେଇଲୁ, ଖୋଲି ଦେଇଛି ହାତ। ଯା ରେ ଯା।
ଏଠି ଟାଣି କଥା କହୁଛୁ, ଗୋଡ଼ ବାନ୍ଧିଦେବି। ଲୁଗା ପିନ୍ଧିଦେବି, ଲୁଗା ପିନ୍ଧିଦେବି, ଲୁଗା ପିନ୍ଧିଦେବି, ନୂଆ ବୋଉ କରିଦେବି, ଲେଖା ନୂଆ ବୋଉ କରିଦେବି।
ନୂଆ ବୋଉ ପୁରା ରେଡି। ଏ ନୂଆ ବୋଉ କିଏ ଲୋ? ଏ ନୂଆ ବୋଉଟା କିଏ? କିଏ ନୂଆ ବୋଉଟା?
ଏଇଠି ବସି ଠାକୁର ପୂଜା କର, ବସିକି ଠାକୁର ପୂଜା କର। ଉଲୁ ଉଲୁ କରିଦେଲୁ ଠାକୁର ନମ କର, ଠାକୁର ନମ କରିଦେ ଏଠି। ଯା, ଠାକୁର ନମ କରିଦେ, ଠାକୁର ଭୋଗ ଦେବେ।
ଭୋଗ ଦେବେ।
କହୁଛି ଖୋଲ, ମୁଁ ଯିବିନି। ତୋ ଦାଦା ଡାକୁନୁ, ଯା ଦାଦା ଡାକୁନୁ। ରାଗ ହେଲା, ଖୋଲ, ଦାଦା ଡାକୁ ଯା। ସେମିତି ନାହିଁ ଲୋ, ସେମିତି ନାହିଁ। ସୁନା ନୂଆ ବୋଉଟେ। ହଁ, ଯା ଦାଦା ଡାକ।
କଣ ତମର ଖୋଲିଗଲା ନା ଗଳିଗଲା?
ନା, ମୁଁ ଟିକେ ଖୋଲିକି ଆଇଥିଲି। ଦାଦା କାଇଁ ଶୁଣୁନୁ?
ଗୋଟେ ପିଲା ଗରମ ଜାଗାକୁ ହାତ ମାରିଦେଇଛି, ତାତି ତାତି ଲାଲିଆ ପଳେଇ ଯାଉଛି ଦେଖନ୍ତୁ। ଯା ମାମା ମାଗ, ଚାଚିକି ମାମା ମାଗ।
କହୁଛି ଟିକେ ରହ, ଉଛନ ଦେ ଦେ, ତାତି ତାତି ହେଇକି ଗଲା ହାତ ମାରି ପକେଇଲା। ରାଗିକି ବାଡେଇ ଦବ, ସତରେ ବାଡେଇ ଦବ।
ମାନେ କି ମାଗୁଛି ବିକଳରେ, ଦିଅ ଦିଅ।
ତାତି ଯିବାକୁ ଥଣ୍ଡା କରିକି ଦେବି ତତେ, ଶୁଣୁନୁ।
ଖାଇଦେଲା, ପୁଣି ଦିଅ ମାଗିବ, ପୁଣି ବୁଲିକି ଯିବ, ପୁଣି ମାଗିବ ଦିଅ।
ରହ, ତାଟିଆ ତ ଦେଇଦଉଛି, ପଳେଇବ ଦାଦାକୁ ଯା।
ସାଙ୍ଗମାନେ, ଆଜି ରୁନୁ କଣ କରୁଛି ଚାଲନ୍ତୁ ଦେଖିବା। ରୁନୁ କଣ କରୁଛୁ ଆଜି? ହେଁ, ମଟର ଆଳୁ କଣ?
ଗୁପଚୁପ। ଗୁପଚୁପ ପୁଚୁ।
ଗୁଚୁ ପୁଚୁ କିଏ ଖାଇବ?
ଦେବର ବାବୁଙ୍କ ଫରମାଇଶ।
ଆ ତମେ ଖାଇବନି ତାହେଲେ, ଦେବର ବାବୁ ଖାଲି ଖାଇବେ।
ମୁଁ ଖାଇବି, ଥଣ୍ଡା ବନଉଛି ଏତେ କଷ୍ଟ, ମୁଁ ଖାଇବି।
ତୁ ଅଣ୍ଟା ବି ଥିଲା ହେରେ। ଖଟା ପାଣି ଦେଖନ୍ତୁ କରିକି ରଖିଛି କେତେ ଚକରି ଆର କାଳେ ଇଏ ଥିଲା ଅଣ୍ଟା। ଆଉ ବାପାଙ୍କୁ କହିବେ ପୁଣି ଆହୁରି ଖଟା ମିଶୁଛି, ଦେଖୁଛନ୍ତି ତ?
ଖଟା ନୋରିର ଧନିଆ।
ମିଛ କଥା କଣ? ମତେ କଳା କଳା ଧନିଆ କୋଉଠି କଳା କଳା ଦେଖାଯାଏ?
ଧନିଆ ରାଗ।
କଳା କଳା ଦେଖାଯିବ ମାନେ ମତେ କଣ ଭାବିଲେ ପାଗଳ ନା କଣ?
ଆରେ ତାକୁ
ତ ଦେଖିପାରୁଥିବେ ଆମର ଗୁପଚୁପ ପାଇଁ ରେଡି ହେଇଗଲାଣି ଆଳୁ ଭର୍ତ୍ତା, ସେପଟେ ମଟର ବୁଟ ସିଝେଇକି ରଖିଛି।
ବୁଟ ସିଝେଇନି ସେଟା।
ଏ କଞ୍ଚା ଗୁରା?
କଞ୍ଚାଟା ଅଛି କଣ କି ମୁଁ କାଲି ଖାଇବି।
କଣ ଭଜା କରିକି ନା? ତ ଏପଟେ ଆମର ଦେଖିପାରୁଥିବେ ଖଟା ପାଣି ବି ରେଡି। ତ ଚାଲନ୍ତୁ ଦେଖିବା ଗୁପଚୁପ କ'ଣ ହେଇଛି, କେମିତି ଟେଷ୍ଟ ନା କରୁନୁ। ତ ଫାଇନାଲି ଆମର ଗୋଲଗପ୍ପା ଆସିକି ଲାଗିଯାଇଛି, ଗୁଚୁ ପୁଚୁ ନା କ'ଣ? ଖାଇବା ପାଇଁ ଏକ୍ସପର୍ଟ ତମେ।
ଏଇ କଥା, ଝିଅମାନେ ଗୁପଚୁପ ଖାଇବେନି କିଏ ଖାଇବ?
ଆଉ ସେପଟେ ଦେଖନ୍ତୁ ଆମର ଟୁଇଁ ତାର ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି।
କୁକୁର ତ ଆସିନି। ଏପଟେ ଆମର ଖଟା ପାଣି, ସେପଟେ ଆମର ରଖା ହେଇଛି ଆଳୁ ଭର୍ତ୍ତା।
ଆରେ ସରିଗଲା ରକି।
ଏପଟେ ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ହଁ, ପକେଇଦେଲା ତ।
ସେଠି।
ସେପଟେ ଆମ ମ୍ୟାମ୍ ବି ବସିକି ଖାଉଛନ୍ତି। ଇଏ ତ ଆଗୁଆ ଷ୍ଟାର୍ଟ କରିସାରିଲ ନା ଖାଇନି?
ନା, ଖାଇନି।
ଖାଇବନି? ଇଚ୍ଛା ନାହିଁ? ରକି, ଆସେ। ସାଙ୍ଗମାନେ, ସମୟ ଆସିକି ହେଲାଣି 10:30 ଆଉ ଆମର ଖିଆ ପିଆ ସବୁ ହେଲାଣି ଶେଷ। ସେପଟେ ରୁନୁ ଆମର ବାସନ ମଜାରେ ବ୍ୟସ୍ତ। ରୁନୁ ମୁହଁକୁ ଦେଖିବେ, ମୁଣ୍ଡଟା ବିଞ୍ଚୁଗଲା, ତା ସିନ୍ଦୁର କେମିତି ନେସି ହେଇଛି ମୁଣ୍ଡରେ। ସେପଟେ ଆମ କୁକୁର ମହାଶୟଙ୍କର କାମ ସରୁନି। ତାଙ୍କର ସେପଟେ ମୋବାଇଲ ଗୋଟେ ଚାର୍ଜ ବସି ବସିଛି, ଆଉ ଏପଟେ ଆସି ଆଉ ଗୋଟେ ମୋବାଇଲ ଗେମ୍ ଖେଳା ହବ। ଓଇ, କାମ କିଛି ନାହିଁ, ଝାଡ଼ୁଆ ଶଳା। ଏବାର ଅଝାଡ଼ୁଆ କିଛି କହିହେବନି, ଖାଲି ତାଙ୍କୁ ଝାଡ଼ୁ ଦରକାର। ଆଉ କ'ଣ କରିବି? ମୁଁ ତ ଆପଣ ଜାଣିଥିବେ, ମୁଁ ହିଁ ଗୋଟେ ପିଲା ଆମ ଘରେ ବହୁତ ଭଲ, ଇଏ ବି ବହୁତ ଖରାପ। ଆମ ଘରେ ବି କୁହନ୍ତି ମୁଁ ଏକା ଭଲ, ଆଉ ସବୁ ଖରାପ। ନା କରୁନୁ, ଠିକ କଥା ନା? ସେ ନିଜ ମୁହଁରେ ମାନିଲେ। ଆପଣମାନେ ତ ଜାଣିଥିବେ ମୁଁ ବି କେତେ ଭଲ। ତ ସେଇ ଭଲ ପାଇବା ହିସାବରେ ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର ଆଗକୁ ବଢ଼ିବା ପାଇଁ। ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଆପଣମାନଙ୍କୁ ଯଦି ଆମର ବ୍ଲଗ୍ଟା ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣମାନଙ୍କ ଆଶୀର୍ବାଦ ଏମିତି ଆମ ଉପରେ ରହିଲେ ଆମେ ଆଶା କରୁଛି ଆମେ ବହୁତ ଆଗକୁ ବି ଯାଇପାରିବୁ। ତ ଠିକ୍ ଅଛି, ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।